ହଁ, ବିନ୍ଦାସିଆ ଭକ୍ତ ଆମର ଆସିଲେ। ଦେଖି ସାର୍, ନାଁ କହିଲେ?
ନାଁ ହେଉଛି ପିଣ୍ଟୁ ପଲେଇ।
ପିଣ୍ଟୁ ପଲେଇ, ପିପି। ପିପି, କୋଉଠୁ ଆସିଛନ୍ତି?
କେନ୍ଦୁଝର।
କେନ୍ଦୁଝର, କୋଉ ଜାଗା?
ସମଗିରି, ଜଙ୍ଗିରା।
ଆଚ୍ଛା, ସମଗିରି। ମାଙ୍କ ସ୍ଥାନ କେତେ ବାଟ?
ମା ଅଛନ୍ତି।
ମା ତାରିଣୀ ମା କେଉଁ ଘଟ ମା?
ଆମ ସମଗିରିରୁ 25 କିଲୋମିଟର।
20-25 କିଲୋମିଟର। ଆଚ୍ଛା, ହଉ। କ'ଣ କେମିତି କ'ଣ ଦର୍ଶନ ରହିଲା ଆଜି?
ଆଉ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ମୁଁ ଗୋଟେ ବର୍ଷରେ ମାନେ ଥରେ ଦୁଇଥର ମୁଁ ନିହାତି ଦର୍ଶନ କରିବା ପାଇଁ ଆସେ। ମୋତେ ବହୁତ ଖୁସି ଲାଗିଲା ଦର୍ଶନ କରିକି। ମାନେ 5ଟା ବେଳୁ ଆସିଥିଲୁ ଦର୍ଶନ କରିବା ପାଇଁ ଆମେ, ଆଉ 3 ଘଣ୍ଟା ରହିକି ଦର୍ଶନ କରିବା ପାଇଁ ପଡ଼ିଲା। ଯାହା ହଉ, ଦୂରରୁ ହେଲେ ବି ଦେଖିପାରିଲୁ।
ତମ ବେଳା ଭଲ, ତମ ବେଳା ଭଲ।
ଦର୍ଶନ ପରେ ପରେ ବନ୍ଦ ହେଇଗଲା।
ତମ ଦର୍ଶନ ପରେ ବନ୍ଦ ହେଇଗଲା। ଭଲ ଭାଗ୍ୟବାନ ଲୋକ।
ଆଉ ସେ ତ ସବୁ କିଛି ଜାଣନ୍ତି, ଆଉ ମୁଁ ଆଉ କ'ଣ କହିବି, କ'ଣ ଆଉ ମାଗିବି ତାଙ୍କୁ?
ନାଇଁ, ମାଗନି କିଛି। ତମକୁ ମହାପ୍ରଭୁ ସବୁ ଦେଇଛନ୍ତି ନାଇଁ? କିନ୍ତୁ ଏଇଟା କ'ଣ ଖାଲି ରହିଛି? ଆ ଦେହରେ ରେଜା ପଇସା କିଛି ରଖନ୍ତୁ ନା। ଆଚ୍ଛା, ହଉ, ତେବେ ମହାପ୍ରଭୁ ସବୁ ଦେଇଛନ୍ତି। ଆଚ୍ଛା, ମହାପ୍ରଭୁ କେବେ କିଛି ଅନୁଭବ କରିଛ?
ହଁ, ବହୁତ କିଛି। ମାନେ ଲୋକଙ୍କ ପାଖରେ ପଇସା ଅଛି, ସମୟ ଅଛି, ସବୁ ଅଛି, ହେଲେ ସେ କେବେ ଆସିପାରନ୍ତି ନାହିଁ। ମାନେ ଯାହାକୁ ଡୋରି ନ ଲାଗେ ସେ ପୁରୀ କେବେ ଆସିପାରେ ନାହିଁ, କି ତା ବିନା ଅନୁମତିରେ ସେ କେବେ କିଛି କରିପାରେ ନାହିଁ। ହଁ, ମାନେ ଜଗାଙ୍କ ବିନା ଅନୁମତିରେ କେହି କେବେ କିଛି ଚାଲେ ନାହିଁ କି କିଛି କରିପାରେ ନାହିଁ। ଡୋରି ନ ଲାଗିବା ପର୍ଯ୍ୟନ୍ତ ସେ କେବେ ଆସିପାରେ ନାହିଁ।
କ'ଣ କର?
ମୁଁ ପାଠ ପଢ଼ା ସରିଲା ପରେ ଏଇ ବିଜନେସ୍ କରେ।
ପାଠପଢ଼ା ସାରିକି ବିଜନେସ୍ କରୁଛ, ଭଲ କଥା। ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, ମାନେ ନିଜ ଉପରେ ନିଜେ ନିର୍ଭରଶୀଳ। କ'ଣ ବିଜନେସ୍ ଚାଲିଛି?
ଗ୍ରୋସରୀ ଆଉ କୁକୁଡ଼ା ଫାର୍ମ।
ଗ୍ରୋସରୀ ମାନେ ସମସ୍ତଙ୍କୁ ମାନେ ଚାଉଳ ଡାଲି ଯୋଗେଇ ଦେବାର ଗୋଟେ ଭଲ ଦାୟିତ୍ୱ।
ହଁ।
ଆଉ ଗୋଟେ ଫାର୍ମଟା କହିଲ ଯେ ତମେ ଏଇଥିପାଇଁ କରିଛ, ସେପଟୁ ନେଲେ ଏଠୁ ମସଲା ନେବେ। ଆରେ ହଁ, ଚାଲ, ସେ ତମ ବ୍ୟବସାୟ, ଆମେ କାହିଁ ସେ ଭିତରେ ମୁଣ୍ଡ ଭର୍ତ୍ତି କରିବା। ଠିକ୍ଠାକ୍ ଚାଲିଛି। ଗ୍ରୋସରୀ ଦୋକାନ କେତେ ଦିନ କେବେଠାରୁ କଲଣି?
ହେଲାଣି 5 ବର୍ଷ।
5 ବର୍ଷ। ଏ ଗ୍ରୋସରୀ ଦୋକାନକୁ ନେଇକି କିଛି +2 ପରେ ପରେ। ଆଚ୍ଛା, ଏ ଗ୍ରୋସରୀ ଦୋକାନକୁ ନେଇ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ମୁଁ କେବେ ଡାକେ ନାହିଁ ମହାପ୍ରଭୁଙ୍କୁ କିଛି।
କେବେ ଡାକନି? କାଇଁ, ପଢ଼ା ବେଳେ ଡାକିନ? ଏକ୍ଜାମ୍ ଫେକ୍ଜାମ୍ ବେଳେ ଡାକିନ?
ଡାକିছে, ବହୁତ କମ୍ ଟାଇମ୍ ଡାକେ ମୁଁ ସେ ତ
କମ୍ ଟାଇମ୍ କେବେ ଡାକିଛ? କେବେ ହେଲେ କମ୍ ଟାଇମ୍ ଡାକିଛ? ଶୁଣିଛନ୍ତି?
ହଁ, ଶୁଣିଛନ୍ତି।
ମତେ ଲାଗୁନି ଶୁଣିଛନ୍ତି। ଏ ଶୁଣନ୍ତିନି। ଶୁଣିଛନ୍ତି ପକ୍କା? କ'ଣ ଶୁଣିଛନ୍ତି ଗୋଟେ କହିଲେ?
ଏମିତି ଯୋଉ ଜିନିଷ ବି।
ତଥାପି ଗୋଟେ ଉଦାହରଣ।
ଏମିତି ଏକ୍ଜାମରେ ପାସ୍।
ଏକ୍ଜାମରେ, ହଁ। କୋଉ ଏକ୍ଜାମରେ ଡାକି?
+2।
+2 ଏକ୍ଜାମରେ ଡିଫିକଲ୍ଟ ଥିଲା?
ହଁ, 10 କ୍ଲାସ୍ ଏକ୍ଜାମଟା ବି ମୁଁ ଯେହେତୁ 3-4 ମାସ ପାଠ ପଢ଼ିନି, ଆକ୍ସିଡେଣ୍ଟ ହେଇଥିଲା ସେତେବେଳେ, ପାଠ ପଢ଼ି ପାରିଲିନି, ସେଇ ଟାଇମ୍ରେ ବି ଡାକି।
ଆକ୍ସିଡେଣ୍ଟ ହେଇଥିଲା? କେମିତି କ'ଣ ହେଲା?
ମାନେ ଏମିତି ସାଙ୍ଗ ସହ ଯାଉଥିଲି ବାଇକ୍ରେ, ହଠାତ୍ ଚଢ଼ିଗଲା ମେଣ୍ଟାଲ କଥା ଉପରକୁ ଆଉ ପଡ଼ିଦେଲି। ଆଉ ମାନେ ରହିଲି 15-20 ଦିନ ପାଖାପାଖି ବେଡ଼୍ରେ ରହିଲି। ବେଡ଼୍ରେ ରହିବା ପରେ ପାଠ ପଢ଼ା ପ୍ରତି କଷ୍ଟ ହେଲା ଟିକେ, ହେଇପାରିଲା ନାହିଁ। ସେଇ ଟାଇମ୍ରେ ଡାକିଦେଲି, ତଥାପି 478 ମାର୍କ ରଖିଥିଲି। B1 ଥିଲା, ଫାର୍ଷ୍ଟ ଡିଭିଜନ୍ ଥିଲା। ହଁ।
ଯାହା ମହାପ୍ରଭୁଙ୍କୁ ଡାକିଥିଲ, ମହାପ୍ରଭୁ ଶୁଣିଲେ, ଆଉ ବଢ଼ିଆ ଅନୁଭୂତି ଅଛି। ଆଉ
ମୋ ପାଇଁ ଭଗବାନ, ଆଉ କିଏ? ମୋ ବାପା ମା ତ ମୋ ପାଇଁ ଭଗବାନ।
ବାପା ମା ମୋ ପାଇଁ ଭଗବାନ। ଏଇଲେ କିଏ ଦେଖୁଥିବେ ଘରେ?
ଦେଖିବେ, ଯିଏ ଦେଖିବା କଥା।
ଦେଖୁଥିବେ। ଆଚ୍ଛା, ଆଉ ମହାପ୍ରଭୁ କେବେ କିଛି ଡାକିନ? ହାତକୁ ଦିଆ ତ ହେଲଣି ନା ନାହିଁ? ଆଉ ଟିକେ ଆଗକୁ ଆସୁନ, ଆଉ ତାଙ୍କୁ ଡାକୁନ।
ଦେଖିବା ଯେବେ।
ଗୋଟେ ଭଲ ମନ୍ତ୍ର ଦେବି, ସେ ମନ୍ତ୍ର ଜପ କରିବ, ବଢ଼ିଆ ହବ। ହଁ, କ'ଣ ମନ୍ତ୍ର କହିଲ? ମଙ୍ଗଳବାର ଆରମ୍ଭ କରିଦେବ, ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ।
କିଛି
ଏବେ ପତ୍ନୀ ଦରକାର ନାହିଁ, ଆଉ ନ ହଉ। ହଉ, ମହାପ୍ରଭୁ କରନ୍ତୁ, ଟିକେ ଡାକ, ନହେଲେ ଭଲ ଝିଅଟେ ମିଳିଲେ ଯେମିତି ବାପା ମାଆଙ୍କ ସେବା କରୁଛ, ଘରକୁ ସେମିତି ବାନ୍ଧିକି ରଖିବ।
ହଁ, ସେୟା ତ ଦରକାର, ସେବା ଦରକାର।
ନହେଲେ ଦିନୁ ଟିକେ କାନ୍ଦିକି ଆସିଦେବ ତାଙ୍କ ଘରେ, ଆଉ ସବୁଦିନ ଘରେ କନ୍ଦେଇବ।
ହଁ, ଭଗବାନ ନ କରନ୍ତୁ କେବେ, ମାନେ କେବେ ପୁରୀ ନ ଆସିବା।
ତାଙ୍କୁ ଡାକିବ ଟିକେ ନା ଆଉ। ତାଙ୍କୁ ନ କହିଲେ ହବ ନା? ତାଙ୍କୁ ନ କହିଲେ କେମିତି ହବ? ତାଙ୍କୁ ଟିକେ କହିବ ନା ଆଉ। ହେଲା, ହଉ।
ସବୁ ବର୍ଷ, ସବୁ ପ୍ରତ୍ୟେକ ବର୍ଷ, ବର୍ଷକୁ 3 ଥର, 4 ଥର, 2 ଥର, 3 ଥର, ଯେତେ ବଢ଼ିବ ମୋ ପାଇଁ ସେତିକି ଭଲ।
ଥଣ୍ଡା ବଢ଼ି ବଢ଼ି ଯାଉଛି, ତମର କ'ଣ ସଂସାର କରିବାକୁ ଇଚ୍ଛା ନାହିଁ?
ଇଚ୍ଛା ଅଛି, ଦେଖିବା ପରେ।
ଇଚ୍ଛା ଅଛି, ହଉ, ଇଚ୍ଛା ଥାଉ। ତମେ କୁଆଡ଼େ ଯାଉଛ? ତମକୁ ମୁଁ ଏଇନା ଛାଡ଼ିବି ସହଜରେ? ଆଉ ତମେ ବ୍ୟବସାୟୀ ଲୋକ, ତମ ସାଙ୍ଗେ ରହିଲେ ଆମେ ହେଲେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହବୁ। ଆଚ୍ଛା, ମୋତେ ଗୋଟେ କଥା କହିଲ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ, କ'ଣ କହିବାକୁ ଚାହିଁବ ସମସ୍ତଙ୍କୁ?
ସମସ୍ତେ ଆସନ୍ତୁ, ଜଗା ଦର୍ଶନ କରନ୍ତୁ, ମାନେ ଦିନ ଶୁଭମୟ ହେବ।
ଭାଇଙ୍କ ନିମନ୍ତ୍ରଣ ହେଲା, ସମସ୍ତେ ଆସନ୍ତୁ, ଜଗା ଦର୍ଶନ କରନ୍ତୁ। ଆଉ ପାଖାପାଖି ଅନୁଗୁଳରେ ଯେତେ ଲୋକ ଅଛନ୍ତି, ଅନୁଗୁଳଟି ଘର କେନ୍ଦୁଝର, ହଁ, କେନ୍ଦୁଝର ଯେତେ ଲୋକ ଅଛନ୍ତି, ଯିଏ ସବୁ ଚିହ୍ନା ପରିଚୟ, ଯାହାଙ୍କୁ ବାହାଘରକୁ ନ ଡାକିଥିବେ, ସମସ୍ତେ ମନକୁ ମନ ଆସି କହିବେ, ମୋତେ କାହିଁ ଡାକିଲୁନି? ଡାକିଛନ୍ତି। ଆଚ୍ଛା, ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ।
କେତେବେଳେ ଦେଖ ଟିଭି ଦେଖ?
ଫାଙ୍କା ପାଇଲା ପରେ ଦେଖେ।
ଯେତେବେଳେ ଫାଙ୍କା ପାଅ ଦେଖ। ଗୋଟେ ଦୋକାନ ଗୋଟେ ଲଗେଇ ଦଉନ।
ମୋବାଇଲ ତ ଚାଲିଛି ସବୁ ନା।
ମୋବାଇଲ ଚାଲିଛି, ହଁ ଚଳିବ, ଡିଜିଟାଲ ଦୁନିଆ। ବହୁତ ଧନ୍ୟବାଦ, ଭାରି ଖୁସି ଲାଗିଲା। ଲଣ୍ଡା କ'ଣ ପାଇଁ ହେଇଥିଲ?
ସେ ଆମ ବଂଶରେ ଜଣେ ମରିଯାଇଥିଲେ ତ।
ଓ ସାର୍ ଜଣେ ଚାଲି ଯାଇଥିଲେ, ଆଉ ଚୁଟି ଉଠିଗଲାଣି। ଆଉ ତାହେଲେ ଏଠି ତାହେଲେ ବର୍ଷେ କେତେ ଦିନ ହେଇଛି?
ସେ ମରିବାର ହେଇଛି, ହେଲାଣି ମରିବା ମାନେ 10-15 ଦିନ ହେଲାଣି।
10-15 ଦିନ ହେଇଛି। ତାହେଲେ ବର୍ଷେ ଯଦି ନିଜ ଇଏରେ ହେଇଛି, ତାହେଲେ ବର୍ଷେ ପରେ ଲଣ୍ଡା ହେଇଛ ମାନେ ବର୍ଷେ ପରେ ହାତକୁ ଦିଆ ତ ହବ। ଆଉ ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।